ଭାରତ ହଜାଇବ ପାକିସ୍ତାନର ଠିକଣା। ଓଡ଼ିଶା ଲିଭାଇବ ଆତଙ୍କବାଦ ଦେଶର ଇତିହାସ। ପାକିସ୍ତାନ ଓଡ଼ିଶା ଉପରେ ଟାର୍ଗେଟ କଲେ କେମିତି ଜବାବ ଦେବ, ଚାଲିଛି ତାର ଜୋରଦାର ପ୍ରସ୍ତୁତି। ଆମ ଓଡ଼ିଶା ସୁନାର ଖଣି। ଏଠି ଖଣି ଖଦାନରୁ ନେଇକି ବଡ଼ ବଡ଼ ଶିଳ୍ପ ମଧ୍ୟ ରହିଛି। ଦେଖିବାକୁ ଗଲେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଦେଖ କାହାରୁ ବି କମ୍ ନାହିଁ। ସେଥିପାଇଁ କାଙ୍ଗାଳ ପାକିସ୍ତାନ ଓଡ଼ିଶା ଉପରେ ଆଖି ପକାଇପାରେ ବୋଲି କେନ୍ଦ୍ର କହିଛନ୍ତି। ସେଥିପାଇଁ କ୍ୟାଟାଗୋରୀ 1ରେ ତାଳଚେର ରହିଥିବା ବେଳେ କାଟାଗୋରୀ 2ରେ ରାଉରକେଲା, ହୀରାକୁଦ, ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର ଏବଂ କୋରାପୁଟ ରହିଛି। କ୍ୟାଟାଗୋରୀ 3ରେ ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ରହିଛି। ଏବେ ଜାଣନ୍ତୁ କ'ଣ ରହିଛି ରହସ୍ୟ, କାହିଁକି ହମଲା କରିପାରେ ପାକିସ୍ତାନ। ତାଳଚେର। ତାଳଚେର ହେଉଛି ଓଡ଼ିଶାର ସିଟି ଅଫ୍ ଡାଇମଣ୍ଡ। ଏଠୁ ବିଭିନ୍ନ ସ୍ଥାନକୁ କୋଇଲା ରପ୍ତାନି କରେ ଓଡ଼ିଶା। ଆଉ ଏଠାରେ ଓଡ଼ିଶା ତାପ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ତେଣୁ ପାକ୍ ନଜର ପଡ଼ିପାରେ ବୋଲି ଏହି ସ୍ଥାନ ଉପରେ ଆଖ୍ୟା କରାଯାଉଛି। ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଉପରେ ପଡ଼ିପାରେ ପାକିସ୍ତାନର ନଜର, କାରଣ ମିସାଇଲ ସିଟି ଚାନ୍ଦିପୁର ଆକ୍ରମଣ କରିପାରେ ଟେରର ଦେଶ ପାକିସ୍ତାନ, କାରଣ ଚାନ୍ଦିପୁର ହେଉଛି ଦେଶର ଏକ ବିରାଟ ଶକ୍ତି। କୋରାପୁଟ। କୋରାପୁଟରେ ରହିଥିବା ବିମାନ କାରଖାନା ଉପରେ ହମଲା ସମ୍ଭାବନା ଏଡ଼ାଇ ଦିଆଯାଇନପାରେ। ତେଣୁ ସରକାର ଏଥିପାଇଁ କୋରାପୁଟ ପ୍ରାଧାନ୍ୟ ଦେଇ ମକ୍ ଡ୍ରିଲ୍ କରାଉଛନ୍ତି। ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ। ଏହା ବ୍ୟତୀତ ଏଠାରେ 13,21,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେଣୁ ଏଠାକୁ ବି ପାକିସ୍ତାନ ଟାର୍ଗେଟ କରିପାରେ। ଗୋପାଳପୁର। ଗଞ୍ଜାମର ଗୋପାଳପୁରରେ ରହିଛି ବନ୍ଦର ସାଙ୍ଗକୁ ପର୍ଯ୍ୟଟକ ସ୍ଥଳୀ। ତେଣୁ ଦୈନିକ କୋଟି କୋଟି ଟଙ୍କାର ଆମଦାନୀ ରପ୍ତାନୀ ହୋଇଥାଏ ଏଠାରେ। ହୀରାକୁଦ। ହୀରାକୁଦ ବି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଏଠାରେ ବିଦ୍ୟୁତ ଉତ୍ପାଦନ ସହ ବିରାଟ ଡ୍ୟାମ୍ ରହିଛି, ଯାହାଦ୍ୱାରା ବନ୍ୟା ନିୟନ୍ତ୍ରଣ କରାଯାଏ। ତେଣୁ ହୀରାକୁଦ ଟାର୍ଗେଟରେ ଆସିପାରେ। ପାରାଦୀପ। ଓଡ଼ିଶାର ପାରାଦୀପ ମଧ୍ୟ ବନ୍ଦର ରହିଥିବାରୁ କେନ୍ଦ୍ର ସରକାର ଏହାକୁ କାଟାଗୋରୀ 2ରେ ରଖିଛନ୍ତି। ରାଉରକେଲା। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ରାଉରକେଲା ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକୁ ଆମେ ଷ୍ଟିଲ୍ ସିଟି ବୋଲି କହିଥାଉ। ତେଣୁ ରାଉରକେଲା ଉପରେ ବି ପାକିସ୍ତାନର ନଜର ପକାଇପାରେ ବୋଲି ଆଶଙ୍କା ରହିଛି। ଭଦ୍ରକ। ଭଦ୍ରକରେ ଧାମରା ବନ୍ଦର ରହିଥିବାରୁ ଆତଙ୍କବାଦୀମାନେ ଏହାକୁ ଟାର୍ଗେଟ କରିପାରନ୍ତି। ତେଣୁ ସଜାଗ ରହିବାକୁ ଏଠାରେ ବି ମକ୍ ଡ୍ରିଲ୍ କରାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର। ଜଗତସିଂହପୁର ପାରାଦୀପ ବନ୍ଦରକୁ ପାକିସ୍ତାନ ନଜରରେ ରଖିଥାଇପାରେ। ତେଣୁ ଏହି ଜିଲ୍ଲାକୁ ଆଲର୍ଟ ପାଇଁ ମଧ୍ୟ କୁହାଯାଇଛି।